କରିବେ କି?
କିଏ ସେ?
ଆମର ଆଜ୍ଞା କବି ବଂଶୀଧର ମିଶ୍ର।
ହଁ ହଁ।
ଗୋଟା ଝିଅକୁ ବିବାହ କରିବା ପାଇଁ ବେଶ କରାହଉଛି।
ଆଚ୍ଛା ଆଚ୍ଛା।
ବଂଶୀଧର ମିଶ୍ର ଲେଖିଲେ।
କେମିତି ଲେଖିଲେ?
କହିଲେ ତାର କମନୀୟ ପଣେ ସରିକି,
ଆହା କମନୀୟ ପଣେ ସରିକି,
ସମ ନାହିଁ ରେ ମଗରିକି,
ଆହା ସମ ନାହିଁ ହେମ ଗୋରିକି,
ଆରେ ରମଣୀ ସେ କାମ
ନାରୀ କି ନୋହିବ ଏ ଯୋଷାକୁଲ, ଆହା ନୋହିବ ଏ ଯୋଷାକୁଲ, ଆହା କମନୀୟ ପଣେ ସରିକି, ସମ ନାହିଁ ହେମ ଗୋରିକି, ରମଣୀ ଏ କାମ ନାରୀ କି ନୋହିବ ଏ ଯୋଷାକୁଲ, ଆହା ନୋହିବ ଏ ଯୋଷାକୁଲ।
କେଡ଼େ ରଙ୍ଗରେ
ବଡ଼ ଢଙ୍ଗରେ, କେଡ଼େ ରଙ୍ଗରେ ବଡ଼ ଢଙ୍ଗରେ ଆସୁଛି ଝୁଲି ଝୁଲି, ସେ ତ ଆସୁଛି ଝୁଲି ଝୁଲି, ମାଙ୍ଗ ମାଙ୍ଗିଛି ବେଣୀ ପାଙ୍ଗିଛି, ମାଙ୍ଗ ମାଙ୍ଗିଛି ବେଣୀ ପାଙ୍ଗିଛି, ଚକ୍ରାକୃତି କରି ଛଇଲି, ଚକ୍ରାକୃତି କରି ଛଇଲି, ଜୁଡ଼ା ସଜାଡ଼ିଛି ନାନା ଭୂଷା ଭୂଷି, ଜୁଡ଼ା ସଜାଡ଼ିଛି ନାନା ଭୂଷା ଭୂଷି, ବେଢ଼ାଇଛି ସେବତୀ ପାଖୁଡ଼ା ଯୋଶୀ, ବେଢ଼ାଇଛି ସେବତୀ ପାଖୁଡ଼ା ଯୋଶୀ, କେତକୀ କିଆ କରିଛି ଠିଆ, କେତକୀ କିଆ କରିଛି ଠିଆ, ଜିଣିବା ଭାରି, ଆହା ତିନି ପୁର ଜିଣିବା ଭାରି, ଆହା କମନୀୟ ପଣେ ସରିକି, ସମ ନାହିଁ ହେମ ଗୋରିକି, ରମଣୀ ଏ କାମ ନାରୀ କି ନୋହିବ ଏ ଯୋଷାକୁଲ, ଆହା ନୋହିବ ଏ ଯୋଷାକୁଲ।
କବି କହିଲେ ଚକ୍ରାକୃତି କରି ଗଭା ବାନ୍ଧିଛି।
ହଁ ହଁ।
ସେବତୀ ଫୁଲର ମାଳଟିଏ ଦେଇଛି।
ଆଚ୍ଛା ଆଚ୍ଛା।
କିଆ ଫୁଲ କେତକୀ ଫୁଲ ତିନୋଟି ପାଖୁଡ଼ା ଖୋସିଛି।
ହଁ ହଁ।
ତିନି କାହିଁକି ଖୋସିଲା?
କାହିଁକି?
ନା ଠାରରେ ବତଉଛି ମୋ ପରି ସୁନ୍ଦରୀ ଆଉ ତିନି ଜଗତରେ କେହି ନାହାନ୍ତି।
ନାହାନ୍ତି।
ପଣ୍ଡିତେ ଝିଅଟିଏ ଯେତେବେଳେ ବିବାହ କରିନଥାଏ, ସବୁ ଅଳଙ୍କାର ପିନ୍ଧେ।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଗୋଟିଏ ଅଳଙ୍କାର ପିନ୍ଧେନି।
କଣ ସେ ଅଳଙ୍କାର?
ସେ ଅଳଙ୍କାରଟି କଣ?
କଣ?
କେବଳ କନ୍ୟାବେଶ ସମୟରେ ବିବାହ ବେଦିକି ଗଲାବେଳେ ଝିଅଟି ପିନ୍ଧେ।
ଆଚ୍ଛା ଆଚ୍ଛା।
ହଁ, ଦିଅଁ ମଙ୍ଗୁଳା ସମୟରେ ମାଙ୍କ ପାଖରେ ପୂଜା ହେଇକି ଆସେ।
ତାହେଲେ କଣ ସେ ଅଳଙ୍କାର?
ସେ ଅଳଙ୍କାରଟି କଣ?
କଣ?
କବି ଆଜ୍ଞା ଏ ବେଶ ବର୍ଣ୍ଣନାରେ ଆଣିଲେ।
ଆଚ୍ଛା ଆଚ୍ଛା।
କହିଲେ ପାଦେ ହଂସକ ଝୁଣ୍ଟିଆ
ଝମକାଇ, ପାଦେ ହଂସକ ଝୁଣ୍ଟିଆ ଝମକାଇ,
ଚାଲିବାରେ ଧୈର୍ଯ୍ୟ ଦିଏ
ଚମକାଇ, ଚାଲିବାରେ ଧୈର୍ଯ୍ୟ ଦିଏ ଚମକାଇ।
ଝୁଣ୍ଟିଆ।
ହଁ ହଁ।
ଝିଅ ଯେ ପର୍ଯ୍ୟନ୍ତ ବିବାହ ନ କରିଛି, କନ୍ୟା ବେଶ ନ ହେଇଛି, ମଙ୍ଗୁଳା ନ ହେଇଛି, ଝୁଣ୍ଟିଆ ପାଦରେ ପିନ୍ଧିବନି।
ଆଚ୍ଛା। ନା ନା।
ଯାହାକୁ ଆମର ଗୋଡ଼ ମୁଦି ମା କହୁଛନ୍ତି।
ହଁ ହଁ।
ହଁ ଆଜ୍ଞା, ଝୁଣ୍ଟିଆ ପିନ୍ଧେଇ ଦେଲେ।
ଆଚ୍ଛା ଆଚ୍ଛା।
ରୁଣୁ ଝୁଣୁ ରୁଣୁ ଝୁଣୁ ଶବ୍ଦ ହଉଛି।
ହଉଛି।
କବି କହିଲେ କାମ ନାଗରା ବାଜୁଛି।
ବାଜିଲ।
ସେ କବି କିଏ?
କିଏ ସେ?
କହିଲେ ସେବକ
କରି ରଖନ୍ତା।